ହୋମଗାର୍ଡଙ୍କ ପାଇଁ ଖୁସି ଖବର, ବଢ଼ିବ ଦରମା। ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ମାସ ମଧ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ହୋମଗାର୍ଡକୁ ଦରମା ଦେବାକୁ କହିଛନ୍ତି ହାଇକୋର୍ଟ। ରାଜ୍ୟରେ କାର୍ଯ୍ୟରତ ହୋମଗାର୍ଡକୁ ଦୈନିକ 500 ଟଙ୍କା ଲେଖାଏଁ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହାକୁ ଜାନୁଆରୀରୁ ପିଛିଲା ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। 2015ରେ ହୋମଗାର୍ଡଙ୍କ ଦରମା ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ 8ଟି ରାଜ୍ୟ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇନଥିଲା। ପୋଲିସ ବିଭାଗର ସର୍ବନିମ୍ନ ଦରମା ସହ ହୋମଗାର୍ଡଙ୍କ ଦରମା ସମାନ ହେବାକୁ ଏହି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ଅନ୍ୟପଟେ 2019ରେ ରାଜ୍ୟ ହୋମଗାର୍ଡ ଡିଜି ସର୍ବନିମ୍ନ ଦରମା ଦେବାକୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ଏହାକୁ ଏକ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆଜି ଅନ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହିୟରିଂ କରିକି ଡିସିସନ୍ ଦେଲେ ଯେ ତାଙ୍କୁ ବର୍ତ୍ତମାନ ଆଭ୍ୟନ୍ତରୀଣ ହିସାବରେ 500 ଟଙ୍କା ଲେଖାଏଁ ଜାନୁଆରୀ 1ରୁ ପିଛିଲା ଆକାରରେ ଦେବେ। ତାପରେ ୱାନ୍ ମନ୍ଥ ଭିତରେ ସିଜି ଯେଉଁ ଭ୍ୟୁ ଦେଇଛନ୍ତି ସିକ୍ସଥ ପେ ଅନୁସାରେ ୱାନ୍ ମନ୍ଥ ଭିତରେ ତାକୁ ଏକ୍ଜିକ୍ୟୁସନ୍ କରିବେ, କାର୍ଯ୍ୟକାରୀ କରିବେ। ସୁପ୍ରିମକୋର୍ଟ ଆଧାରରେ ସିଜି ଯେଉଁ ଭ୍ୟୁ ଦେଇଛନ୍ତି ଆନେକ୍ସଚର 4 ଅନୁସାରେ ରିଟ୍ ପିଟିସନର 2016ରେ, ସେଇ ଅନୁସାରେ ସେମାନେ କାଲକୁଲେସନ୍ କରିକି ତାଙ୍କୁ ଗୋଟେ ମାସ ଭିତରେ ତାଙ୍କୁ ଦରମା ଦେବେ।
ହୋମଗାର୍ଡଙ୍କ ବଢ଼ିବ ଦରମା। ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ହୋମଗାର୍ଡ ଏବଂ ତାଙ୍କ ପରିବାର ପାଇଁ ନିଶ୍ଚୟ ଖୁସିର ଖବର, ତାଙ୍କର ଦରମା ବଢ଼ୁଛି। ହାଇକୋର୍ଟ ନିଜ ନିର୍ଦ୍ଦେଶରେ କ'ଣ ସବୁ କହିଛନ୍ତି, ବିସ୍ତୃତ ଭାବରେ କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଯଦି ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଦେଖିବା, ପ୍ରଥମ କଥା ହେଲା ହାଇକୋର୍ଟ କହିଛନ୍ତି 11 ମାର୍ଚ୍ଚ 2015ରେ ଯାହା ସୁପ୍ରିମକୋର୍ଟ ଦେଇଥିଲେ ଏକ ନିର୍ଦ୍ଦେଶନାମା, ଯାହାକି ଉତ୍ତରପ୍ରଦେଶର ଏକ ମାମଲାକୁ ନେଇକି ସୁପ୍ରିମକୋର୍ଟ ଦେଇଥିଲେ, ସେ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ କହିଛନ୍ତି। ଏବଂ ପୂର୍ବରୁ ଯଦିଓ 8ଟି ରାଜ୍ୟ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିସାରିଥିଲେ, କିନ୍ତୁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇନଥିଲା। ତିନୋଟି ଦିଗ ବା ତିନୋଟି କଥା କହିଛନ୍ତି ଆଜି ଓଡ଼ିଶା ହାଇକୋର୍ଟ। ଏବଂ ହାଇକୋର୍ଟ ଯାହା କହିଛନ୍ତି ଯେ 2019ରେ ଓଡ଼ିଶା ସରକାରଙ୍କର ହୋମଗାର୍ଡ ବିଭାଗର ଯିଏ ଡିଜି, ସେ ଯୋଉ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାରଙ୍କୁ, ଯୋଉଥିରେ କି ସେ କହିଥିଲେ ଆମ ପଡୋଶୀ ରାଜ୍ୟ ଗୁଡିକ ବିହାର, ଛତିଶଗଡ଼ ଭଳି ରାଜ୍ୟରେ ହୋମଗାର୍ଡ ମାନଙ୍କର ଦରମା ବୃଦ୍ଧି ହେଲାଣି, ତେଣୁ ଏ ରାଜ୍ୟରେ ମଧ୍ୟ ଦରମା ବୃଦ୍ଧି କରାଯାଉ। କିନ୍ତୁ ରାଜ୍ୟ ସରକାର ସେ ପ୍ରସ୍ତାବକୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନଥିଲେ ଏବଂ ଏକ ମାସ ମଧ୍ୟରେ ସେ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଆଜି ହାଇକୋର୍ଟ କହିଛନ୍ତି। ଏବଂ ଏହା ଦ୍ୱାରା 18,000 ହୋମଗାର୍ଡ ଯୋଉମାନେ ରାଜ୍ୟରେ କାର୍ଯ୍ୟକାରୀ ଅଛନ୍ତି, ସେମାନେ ନିଶ୍ଚିତ ଏହାର ବେନିଫିଟ ପାଇବେ, ଏହାର ଫାଇଦା ପାଇବେ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ 3 ମାସ ମଧ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଦରମା ହୋମଗାର୍ଡ ମାନଙ୍କୁ ଦେବା ପାଇଁ। ଏବଂ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଯାହା ରହିଥିଲା 11 ମାର୍ଚ୍ଚ 2015ରେ, ସେଥିରେ କୁହାଯାଇଥିଲା ଯେ ପୋଲିସ ବିଭାଗର ସର୍ବନିମ୍ନ କର୍ମଚାରୀଙ୍କ ଦରମା ସହିତ ହୋମଗାର୍ଡଙ୍କ ଦରମା ସମାନ ରହିବ। ଅର୍ଥାତ୍ ଜଣେ କନେଷ୍ଟବଳ ଯାହା ଦରମା ପାଇବେ ସେ ଦରମା ହୋମଗାର୍ଡ ମାନେ ପାଇବେ ବୋଲି ସେ ନିର୍ଦ୍ଦେଶନାମାରେ କୁହାଯାଇଥିଲା। ତାହାକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଆଜି ଓଡ଼ିଶା ସରକାରଙ୍କୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେହେତୁ ୟା ମଧ୍ୟରେ କିଛି ସମୟ ଲାଗିବ, ପିଛିଲା ଭାବେ ଜାନୁଆରୀ ମାସରୁ ସେମାନଙ୍କୁ ଦୈନିକ 500 ଟଙ୍କା ଲେଖେ ଯୋଉ ଟଙ୍କା ତାଙ୍କୁ ଦିଆଯାଉଛି, ବର୍ତ୍ତମାନ ଦୈନିକ 300 ଟଙ୍କା ହିସାବରେ ଦିଆଯାଉଛି, ତାଙ୍କୁ ଦୈନିକ 500 ଟଙ୍କା ଲେଖାଏଁ ଦେବା ପାଇଁ କୁହାଯାଇଛି।
ଓକେ ବିଭୂତି, ତାହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆପଣ ଯାହା କହୁଥିଲେ ପାଖାପାଖି 18,000 ଓଡ଼ିଶାର ହୋମଗାର୍ଡ ଏହାଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି।